ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ବୋର୍ଡ଼ ଏକ୍ଜାମ୍ 2021ର ଯେଉଁ ଫାଇନାଲ୍ ପ୍ରାକ୍ଟିସ୍ ସେଟ୍ ଥିଲା, ବୀଜଗଣିତ, ଜ୍ୟାମିତି ଏବଂ ଜୀବବିଜ୍ଞାନ ମଧ୍ୟ ସବୁ ଆମ ଚ୍ୟାନେଲରେ ଆମେ ଡିସ୍କସନ୍ କରିଦେଇଛେ। ଆଉ ବାକି ରହିଥିଲା ଭୌତିକ ବିଜ୍ଞାନ। ତାହେଲେ ଭୌତିକ ବିଜ୍ଞାନଟା ଆଜି କ୍ଲାସ୍ରେ ସାରିଦେବା ଆମେ। ଯେମିତିକି ଆମ ଟାର୍ଗେଟ୍ ରହିବ 25 out of 25। ଯେଉଁ 25ଟା କୋଶ୍ଚିନ୍ ଆସୁଛି ଭୌତିକ ବିଜ୍ଞାନରେ, ଆମେ କେମିତି ଚେଷ୍ଟା କରିବା ସବୁତକ ରଖିଦେବା ମାର୍କ। ତମେମାନେ ଏଇ ଭିଡ଼ିଓରେ ନିଜେ ପ୍ରାକ୍ଟିସ୍ କର, କେତେ ମାର୍କ ରଖିଲ କମେଣ୍ଟ ବକ୍ସରେ ସିଓର ଜଣିବ। ତାହେଲେ ଚାଲ ଷ୍ଟାର୍ଟ କରିବା ଫାଇନାଲ୍ ପ୍ରାକ୍ଟିସ୍ ସେଟ୍ ସାଇନ୍ସର, ଯେଉଁଟାକି physical science. First question, easy question ଗୋଟେ ଥିଲା। ଦେଇଛି କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ତାହେଲେ ରାସାୟନିକ ପରିବର୍ତ୍ତନ ନୁହେଁ ତାମାନେ କ'ଣ? ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ନୁହେଁ ମାନେ କ'ଣ? ଭୌତିକ ପରିବର୍ତ୍ତନ। ତାହେଲେ ଭୌତିକ ପରିବର୍ତ୍ତନ ମାନେ କ'ଣ? ତା ପୂର୍ବ ଅବସ୍ଥାକୁ ଫେରି ଆସିବ ପଦାର୍ଥଟା, ପଦାର୍ଥଟା ତାର ପୂର୍ବ ଅବସ୍ଥାକୁ ଫେରି ଆସିବ, ପୂର୍ବ ଅବସ୍ଥାକୁ ଫେରି ଆସିବ। ଅପସନ୍ ଏରୁ ଦେଖ କ'ଣ ଦେଇଛି, ଜଳ ବରଫ ହେବା। ତାହେଲେ ବରଫଟା କ'ଣ ଜଳ ହେଇପାରିବ କି? ହେଇପାରିବ। ବରଫଟାକୁ ଆମେ ପୁଣି ଯଦି ଗରମ କରିବା ସେ ଜଳ ହେଇଯିବ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ତମେମାନେ ଦେଖିବ ଯଦି ବି ସି ଡି ଯେଉଁ ଅଛି, କ୍ଷୀର ଦହି ହେବା କି ଖାଦ୍ୟ ହଜମ ହେବା କି କାଗଜ ଜଳି ପାଉଁଶ ହେବା। ଦହିଟା କ୍ଷୀର ହେଇପାରିବ କି? ହେଇପାରିବ ନାହିଁ। ଖାଦ୍ୟ ହଜମ ହେଇସାରିଲା ପରେ ବି ଆମେ କ'ଣ ଖାଦ୍ୟ ପାଇପାରିବା କି? ପାଉଁଶରୁ କାଗଜ ହେଇପାରିବ? ହେଇପାରିବନି। ସେଥିପାଇଁ ଏଇ ତିନିଟା ହେବନି। ଭୌତିକ ପରିବର୍ତ୍ତନ ଜଳ ବରଫ ହେବା, ଏଇଟା ହେବ ରାଇଟ୍ ଆନ୍ସର୍। ତାପରେ ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ତମାନେ ଏଇଟା ଗୋଟେ ଏକ୍ସପେରିମେଣ୍ଟ ଅଛି ପିଲାମାନେ, ତମାନେ ଏଟାକୁ ମନେ ରଖିବାକୁ ପଡ଼ିବ। ଯାହାହେଲେ କ'ଣ 2 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ସି, NO2 ଉତ୍ପନ୍ନ ହୁଏ। ତାପରେ X Na plus Y H2O gives rise to Z NaOH plus H2। ଉକ୍ତ ସମୀକରଣରେ X, Y ଓ Z ର ମୂଲ୍ୟ କେତେ? ତାହେଲେ ଦେଖ, ଯାହା ଇକ୍ୱେସନଟା ଯାହା ଦେଇଛି ଆମେ ଲେଖିଦେବା। ସରି ପିଲାମାନେ, ତାହେଲେ X Na Y H2O ଯେଉଁ ଇକ୍ୱେସନଟା ଦେଇଛି ସେଇଟା ଆଗ ଲେଖିଦେବା ଏଇଠି first. X Na plus Y H2O gives rise to Z NaOH plus H2। ତାହେଲେ ଦେଖ, ଯେଉଁ ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ଅଛି, ଅଲଗା କଲର୍ ୟୁଜ୍ କରୁଛି। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ H2 ଅଛି ଦୁଇଟା, ଏଠି ଅଛି ଗୋଟେ, ତିନିଟା। କିନ୍ତୁ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ତୁମମାନେ ଦେଖିବ H2 ଅଛି ଦୁଇଟା। ତାହେଲେ ଏଇଠି ମୁଁ କ'ଣ କରିବି? ଏଠି ଧର ଏଇଠି ମୁଁ ଦୁଇଟା ମଲ୍ଟିପ୍ଲାଏ କରୁଛି, ଏଠି ଦୁଇ, ଏଠି ମଲ୍ଟିପ୍ଲାଏ କରୁଛି। ଦୁଇ ମଲ୍ଟିପ୍ଲାଏ କଲେ କେତେ ହେବ? ଏପଟେ ହେଇଗଲା ହାଇଡ୍ରୋଜେନ୍ ଅଛି କେତେଟା, ଯେଉଁ ଆମ ଉଦ୍ଜାନ କେତେଟା? ଦୁଇଟା, ଏଠି ଦୁଇଟା, ଚାରିଟା ହେଇଗଲା। କିନ୍ତୁ ଏଇଠି ଅଛି ଦୁଇଟା, ପୁଣି ଏଠି ଦୁଇଟା ମଲ୍ଟିପ୍ଲାଏ କରିଦେଉଛି। ତାହେଲେ ଯଦି ଦେଖିବା ତମେ ହାଇଡ୍ରୋଜେନ୍ ଏଠି ହେଇଗଲା ଚାରିଟା, ଏଠି ହେଇଗଲା ଚାରିଟା। ତାହେଲେ ଅକ୍ସିଜେନକୁ ଦେଖିବା, ଏଇଠି ଅଛି ଅକ୍ସିଜେନ୍ 2 ଓ, ତାହେଲେ ଦୁଇଟା ଅଛି, ଏପଟେ ବି ଅକ୍ସିଜେନ୍ ଦୁଇଟା ଅଛି। କିନ୍ତୁ ଏଠି ଯଦି ଦେଖିବା ଆମେ ସୋଡ଼ିୟମ୍ ଏଇଠି ଅଛି ଦୁଇଟା, ଏପଟେ ଅଛି ଗୋଟେ। ତାହେଲେ ଏଇଠି ଆମେ କ'ଣ ମଲ୍ଟିପ୍ଲାଏ କରିବା? 2 ମଲ୍ଟିପ୍ଲାଏ କରିବା। ତାହେଲେ ଦେଖ ଏବେ ସମୀକରଣଟା ସମତୁଲ ହେଇଗଲା। ଏଠି ଦୁଇଟା ସୋଡ଼ିୟମ୍ ଅଛି, ଚାରିଟା ଅଛି ହାଇଡ୍ରୋଜେନ୍ ଏପଟେ, ଏଠି ବି ଚାରିଟା ହାଇଡ୍ରୋଜେନ୍ ଅଛି, ଏପଟେ ଦୁଇଟା ଅକ୍ସିଜେନ୍ ଅଛି, ଏପଟେ ଦୁଇଟା ଅକ୍ସିଜେନ୍ ଅଛି। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ କ'ଣ? ଅପସନ୍ କେତେ ହେବ? ଡି। ଏକ୍ସଟା 2, ୱାଇଟା 2, ଜେଡ୍ଟା 2, ତିନିଟାଙ୍କ 2 2 2। ଏଇଟା ଥିଲା ଏକ୍ସ, ଏଇଟା ଥିଲା ୱାଇ, ଏଇଟା ଥିଲା ଜେଡ୍, ତିନିଟାଙ୍କ 2 2 2। ତାପରେ ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ ସେତେବେଳେ ତାର ରଙ୍ଗ କ'ଣ ହେଇଥାଏ? ଅମ୍ଳୀୟ ହୋଇନଥିବ କି କ୍ଷାରୀୟ ହୋଇନଥିବ, ସେତେବେଳେ ତା ରଙ୍ଗ କ'ଣ ଥିବ? କ'ଣ ହେଇଥିବ? ନୀଳ ଲୋହିତ ହେଇଥିବ, ଅପସନ୍ ସି। ସେତେବେଳେ ତା ରଙ୍ଗ ହେଇଥିବ ନୀଳ ଲୋହିତ। ତାହେଲେ ଯଦି ଅମ୍ଳୀୟ ହେଇଥିବ, ଯଦି ସପୋଜ ଅମ୍ଳୀୟ ହେଇଥିବ, ତାହେଲେ କ'ଣ ଲିଟମସ୍ ଯେଉଁ ପେପର ଅଛି, ଅମ୍ଳଟା କ'ଣ ହେଇଥିବ? ଲାଲ ରଙ୍ଗ ହେଇଥିବ। ଅମ୍ଳୀୟ ହେଇଥିଲେ ଲାଲ ରଙ୍ଗ, ଆଉ ଯଦି କ୍ଷାରୀୟ ହେଇଥିବ, କ୍ଷାରୀୟ ହେଇଥିଲେ କେଉଁ ରଙ୍ଗ? ନୀଳ ରଙ୍ଗ। ବୁଝିଲ ପିଲାମାନେ? ତାପରେ ଦେଇଛି ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକଟା ସୃଷ୍ଟି କରେ ତାର ସଂକେତ କ'ଣ? ଜିଙ୍କଟା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ରତିକ୍ରିୟା କରିବ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତାହେଲେ zinc plus ZnO ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ତାମାନେ sodium hydroxide NaOH, zinc plus NaOH ପ୍ରତିକ୍ରିୟା କରି ଯେଉଁ ଯୌଗିକଟା ସୃଷ୍ଟି କରେ ତା ନାଁ କ'ଣ? ପିଲାମାନେ, ଜିଙ୍କ ଯେତେବେଳେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେ ଫର୍ମ କରିବ କ'ଣ? Na, ଏଠି ଜିଙ୍କ ଦୁଇଟା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ରତିକ୍ରିୟା କରିବ, 2 NaOH, ତାହେଲେ ଫର୍ମ କରିବ Na2ZnO2, Na2ZnO2 plus ଆଉ ଗୋଟେ ହାଇଡ୍ରୋଜେନଟେ ଗ୍ୟାସ୍ ଆକାରରେ ବାହାରିଯିବ। ହେଲା, ତମାନେ ଏଇ ଯେଉଁ ଇକ୍ୱେସନ୍ ଗୁଡ଼ାରୁ କୋଶ୍ଚିନ୍ ଆସୁଛି, ତମାନେ ବହିରେ ଯେଉଁ ଇକ୍ୱେସନ୍ ଅଛି ଆମର ପ୍ରଥମ ଅଧ୍ୟାୟ ହଉ କି ଆମର ଅମ୍ଳ କ୍ଷାରକ ଲବଣ ସେଇ ଯେଉଁ ଚାପ୍ଟରଟା ହଉ କି ଧାତୁ ଅଧାତୁ ଯେଉଁ ଚାପ୍ଟର ବି ହଉ, ଯାହା ବି ଅଛି ଇକ୍ୱେସନ୍ ଗୁଡ଼ା ତମାନେ ଟିକେ ଟିକେ ସବୁଗୁଡ଼ା ମନେ ରଖିଥିବ, ନହେଲେ ସର୍ଟ କୋଶ୍ଚିନ୍ ଯେଉଁ 50ଟା କୋଶ୍ଚିନ୍ ଅଛି ଶୀଘ୍ର ଶୀଘ୍ର ନହେଲେ କରିହେବନି, ଟାଇମ୍ ପାଇବନି, ତମେ ଟିକେ ଟିକେ ମନେ ରଖିବାକୁ ପଡ଼ିବ ଏଗୁଡ଼ା। ତାହେଲେ ତାର ରାସାୟନିକ ସଂକେତ କ'ଣ? ଅପସନ୍ ଏ ହେବ Na2ZnO2। ତାହେଲେ Na2ZnO2 ଏର ନାଁ କ'ଣ ପିଲାମାନେ? ହେଉଛି ସୋଡ଼ିୟମ ଜିଙ୍କେଟ୍। ଏ ନାଁ ହେଉଛି ସୋଡ଼ିୟମ ଜିଙ୍କେଟ୍। ହେଲା, ଅପସନ୍ ଏରେ ଅଛି Na2ZnO2। ତାପରେ କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? କେଉଁ ଧାତୁ ଅମ୍ଳ ଆଉ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? ତାହେଲେ ଏଇଠି ଦେଖ, ଏଇଟା ହେଉଛି Zn। ଏଇ Znଟା ଯେତେବେଳେ ଏଇଟା ହେଉଛି ଗୋଟେ NaOH, ଏଇଠି ତ ଅଛି ଉପରଟା କ୍ଷାର, Znଟା କ୍ଷାର ସହ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ନିର୍ଗତ କଲା? H2 gas. ଆଉ Znଟା ତମାନେ କହିବ ଅମ୍ଳ ସହିତ ପୁଣି ହେବ, କ୍ଷାର ତ କହିଦେଲେ, ଅମ୍ଳଟା ପୁଣି କ'ଣ ହେବ? ତାହେଲେ Znଟା, ତାହେଲେ ସେ ଯେଉଁ Zn ଅଛି କ୍ଷାର ସରି ଅମ୍ଳ, ଅମ୍ଳ କିଏ? ଧର H2SO4 ସହିତ ପ୍ରତିକ୍ରିୟା କଲା, Znଟା H2SO4 ସହିତ ପ୍ରତିକ୍ରିୟା କଲେ ZnSO4 plus H2। ହେଲା, ଏଇଟା ହେଉଛି ଗ୍ୟାସଟା। ତାହେଲେ କେଉଁ ଧାତୁ ହେଲା? ଜିଙ୍କ ଧାତୁ, ଅପସନ୍ ସି। ନେକ୍ସଟ ଯିବା 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ଧାତୁ ନୁହେଁ? ତାହେଲେ ବହୁତ ସହଜ କୋଶ୍ଚିନ୍ଟା। ଆମେ ଦେଖିବା ଯଦି ଆମ ଯେଉଁ ପିରିୟଡ଼ିକ୍ ଟେବୁଲଟା ଅଛି, ଆମ ଯେଉଁ ପିରିୟଡ଼ିକ୍ ଟେବୁଲ ଅଛି, ଆମେ ଦେଖିବା ଯଦି ଲେଫ୍ଟ ସାଇଡ଼୍ରେ ସବୁ ଅଛି କ'ଣ? ଧାତୁ ଗୁଡ଼ା। ଆଉ ଯଦି ରାଇଟ୍ ସାଇଡ଼୍ରେ ଦେଖିବା ସବୁଗୁଡ଼ା କ'ଣ ଅଛି? ଅଧାତୁ ଗୁଡ଼ା। ଦେଖିବ ଏଇଠି ଆମର ମ୍ୟାଗ୍ନେସିୟମ୍ ହଉ କି ଯେଉଁ ଆମର ଗୋଲ୍ଡ ହଉ କି ଆମର ମର୍କ୍ୟୁରି ହଉ, ଏ ତିନିଟା ଯାକ ଲେଫ୍ଟ ସାଇଡ଼୍ରେ ଅଛି, ଯାହାଫଳରେ କି ତିନିଟା ହେଉଛି ଗୋଟେ ଗୋଟେ ଧାତୁ। ଆଉ ଯଦି ଦେଖିବ ତମାନେ ଆର୍ଗନଟା ଗୋଟେ ହେଉଛି ଅଧାତୁ। ଆର୍ଗନଟା ଆମର କେତେ ନମ୍ବର ଗ୍ରୁପରେ ଅଛି? 18 ନମ୍ବର ଗ୍ରୁପରେ ଯାଇକି ଅଛି। ତାପରେ ଯେଉଁଟାକି ବହୁତ ଥର କୋଶ୍ଚିନ୍ ଆସିବ ବୋଲି ତମମାନଙ୍କୁ ଆଗରୁ ମୁଁ କହିସାରିଛି, ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? କିଏ? ବ୍ରୋମିନଟା ତରଳ ଅବସ୍ଥାରେ ଥାଏ। ତାପରେ ନିମ୍ନରେ ପ୍ରଦତ୍ତ କେଉଁ ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ? କିରୋସିନରେ କେଉଁ ଧାତୁଟାକୁ ବୁଡ଼ାଇ ରଖାଯାଇଥାଏ? କାହାକୁ ରଖାଯାଇଥାଏ? 9 ନମ୍ବର ଆନ୍ସର କ'ଣ ହେବ? ସୋଡ଼ିୟମ। ତାହେଲେ ସୋଡ଼ିୟମକୁ କାହିଁକି କିରୋସିନରେ ବୁଡ଼ାଇକି ରଖାଯାଇଥାଏ? କାହିଁକି ନା ଯଦି ଆମେ ତାକୁ ବାହାରେ ରଖିବା ସେ ନିଆଁ ଲାଗିଯିବ। ତାହେଲେ ସୋଡ଼ିୟମ ଆଉ ଗୋଟେ କିଏ ଅଛି? ଗୋଟେ ଅଛି ସୋଡ଼ିୟମ। ସୋଡ଼ିୟମଟା ଆମେ ରଖିଲେ ନିଆଁ ଲାଗିଯିବ, ଯେଉଁଟାକି ଯାହାଫଳରେ ତାକୁ ଆମେ କିରୋସିନରେ ବୁଡ଼େଇକି ରଖିବା। ଆଉ ଗୋଟେ କିଏ ଅଛି? ଆଉ ଗୋଟେ ଅଛି ପୋଟାସିୟମ। ମନେ ରଖିବ, ସେ ଅପସନରେ ସୋଡ଼ିୟମ ଦେଇଥିବ ନହେଲେ ପୋଟାସିୟମ ଦେଇଥିବ। ତାପରେ ତାହେଲେ ନେକ୍ସଟ କୋଶ୍ଚିନ୍ ଦେଇଛି, ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜକ ବନ୍ଧ ଥାଏ? ତାହେଲେ ଆଲକିନ୍ ଯେଉଁ ENE, ସେଠି ତୃତୀୟ ଯୌଗିକ କିଏ ହେବ? ପ୍ରୋପିନ୍ ହେବ। ମିଥ୍ ଇଥ୍ ପ୍ରୋପ୍ ନା, ପ୍ରୋପିନ୍ ହେବ। ତାହେଲେ ଆଲକିନ୍ ଯେଉଁଠି ସେଠି ଆମର କେଉଁ ବଣ୍ଡ ଥାଏ? ଡବଲ ବଣ୍ଡ ଥାଏ ଆଲକିନ୍ ଶ୍ରେଣୀରେ। ତାହେଲେ ପ୍ରୋପିନ୍ଟା ଆମେ କ'ଣ ଲେଖିବା? C3H କେତେ ହେବ? ଏଚ୍ କେତେ ହେବ? CnH2n, ତାହେଲେ H6 ହେବ, ହଁ କି ନା? ତାହେଲେ ଏଇଠି ଆମେ ତାର ତିଆରି କରିବା ଷ୍ଟ୍ରକ୍ଚରଟା। ତାହେଲେ C C C, ତିନିଟା ସି। ତାହେଲେ ଏଇଠି ଧର ହାଇଡ୍ରୋଜେନ୍ ଗୋଟେ ଲାଗିଲା, ଏଇଠି ହାଇଡ୍ରୋଜେନ୍ ଆଉ ଗୋଟେ ଲାଗିଲା, ଚାରିଟା ହେଇଗଲା। ତାହେଲେ ଏଇଠି ଆଉ ଗୋଟେ ଲାଗିଲା, ଏଇଠି ଲାଗିଲା ଗୋଟେ, ଏଇଠି ଦୁଇଟା, ଏଇଠି ତିନିଟା, 3 4 5 6। ତାହେଲେ କାର୍ବନ କାର୍ବନ ମଧ୍ୟରେ କେତୋଟା ସହସଂଯୋଜକ ବନ୍ଧ ଅଛି? ଗୋଟେ, ଦୁଇଟା, ତିନିଟା। ଅପସନ୍ ବି ହେବ, ତିନିଟା ହେବ। ତାପରେ C5H12 C4H10 ଯୌଗିକ ଦ୍ୱୟର ସଂରଚନାତ୍ମକ ଆଇସୋମର ସଂଖ୍ୟା ଯଥାକ୍ରମେ ନିମ୍ନୋକ୍ତ ମଧ୍ୟରୁ କେଉଁଟି?
ପିଲାମାନେ, ତମମାନେ ଦେଖିବ ଯଦି, ନିଜେ କାଢ଼ିବ ଯଦି, C4H10 ତାର ସଂରଚନାତ୍ମକ ଆଇସୋମର ହବ କେତେଟା? ଦୁଇଟା ହବ C4H10। ତମାନେ ମୁଁ ଏଇଟା କାଢ଼ୁଛି, ତମାନେ ଆରଟା କାଢ଼ିବ, ହେଲା। ଆଉ ଏ ଯେଉଁଟା ହବ କେତେ କହିଦେଉଛି ତମମାନଙ୍କୁ। ଧର C5H12, ୟାର ହବ ପିଲାମାନେ ତିନିଟା ହବ, ହେଲା। ଆଉ C4H10ର ଦୁଇଟା ହବ। ଦେଖିବ କେମିତି C4H10ର ଦେଖ ଏଠି, କାହିଁକିନା ଯେଉଁ ଦେଇଛି ସଂରଚନାତ୍ମକ ଆଇସୋମର, ତାମାନେ କ'ଣ? ଗୋଟେ ଯୌଗିକରେ ଗୋଟେ ଅଣୁସଂକେତ ଯାହାହେଲେ ଥିବ, ହଁ କି ନାହିଁ? ଏଇଟା ହେଉଛି ମେନ୍ ପଏଣ୍ଟ। ଗୋଟେ ଅଣୁସଂକେତ ଥିବ, କିନ୍ତୁ ଅଣୁ ଭିତରେ ଆମେ ଯେଉଁ ପରମାଣୁ ଗୁଡ଼ିକ ସଜ୍ଜା ଯେଉଁ କରିବା, ଆମେ ଟିକେ ଅଲଗା ଅଲଗା କରିବା, ସେଟାକୁ କୁହାଯାଏ ସଂରଚନାତ୍ମକ ଆଇସୋମର, ଯେଉଁଟାକି କ'ଣ କୁହାଯାଏ ଆମକୁ ଇଂଲିଶରେ? ଇଂଲିଶରେ କ'ଣ? ଷ୍ଟ୍ରକ୍ଚରାଲ ଆଇସୋମର। ତାହେଲେ C4H10ଟା ମୁଁ ଏଠି ଅଙ୍କନ କରୁଛି, ଦେଖ। C4H10 ଧର ଏଇଠି ଗୋଟେ, ଏଇଟା ଲାଗିଲା, ଏଠି ତିନିଟା ଲାଗିବ। ଏଇଟା ଗୋଟେ, ଆଉ ଗୋଟେ ତାର ଅଙ୍କନ କରିବା C4H10ର। ଧର ଏମିତି ଅଙ୍କନ କରିଦେବା ଏଇଭଳିଆ, ହେଲା। ଆଉ ଏଇଠି ତମମାନେ ହାଇଡ୍ରୋଜେନ୍ ଗୁଡ଼ା ଲଗେଇବ। ଧର ଏଠି ଗୋଟେ ଅଛି, ଏଠି ଗୋଟେ, ଦୁଇଟା, ଏଠି ଗୋଟେ, ଏଠି ଦୁଇଟା, ଏଠି ତିନିଟା ହେଇଗଲା, ଏଠି ଆଉ ଗୋଟେ ଲାଗିବ। ଏଠି ବି ତିନିଟା ହେଇଗଲା, ଏଠି ଆଉ ଗୋଟେ, ଏଠି ତିନିଟା ହେଇଗଲା, ଏଠି ବି ଆଉ ଗୋଟେ। ତାପରେ ଏଠି ତ ତିନିଟା ଲାଗିବ। ଆଉ ଏଇଟା ହେଲା ଗୋଟେ, ଏଇଟା ହେଲା ଦୁଇଟା, ହେଲା। ତମେ ଏଇ C5H12ଟା କାଢ଼ିବ, ନିଜେ କାଢ଼ିକି ଦେଖେଇବ। ସହଜ ଗୁଡ଼ା, ଏଇଟା କିଛି ନାହିଁ। ତାପରେ ଜୈବ ଗ୍ୟାସ୍ CNG ର ମୁଖ୍ୟ ଉପାଦାନ କିଏ? ଜୈବ ଗ୍ୟାସ୍ ଆଉ CNG ତା ମୁଖ୍ୟ ଉପାଦାନ କିଏ? ମିଥେନ୍। CNG ଆଉ ଜୈବ ଗ୍ୟାସ୍ ଗୁଡ଼ା। ତାପରେ ପ୍ରୋପେନ୍ର ବସ୍ତୁତ୍ୱ କେତେ? ତାହେଲେ ପ୍ରୋପେନ୍, ମିଥେନ୍, ଇଥେନ୍, ପ୍ରୋପେନ୍, ତାହେଲେ କ'ଣ? C3H8। କାହିଁକିନା କ'ଣ? CnH2n + 2 alkane ଯେଉଁ ଶ୍ରେଣୀଟା, ତାହେଲେ C3H8। ତାହେଲେ ତାର ବସ୍ତୁତ୍ୱ ପଚାରିଛି। ତାହେଲେ C3 ଅଛି, ତାହେଲେ କାର୍ବନର ବସ୍ତୁତ୍ୱ କେତେ? ଆପ୍ରୋକ୍ସ ନେବା ଆମେ ଯଦି 12, 12 ଇଣ୍ଟୁ 3 ପ୍ଲସ୍ ହାଇଡ୍ରୋଜେନ 1, ତାହେଲେ କେତେଟା ଅଛି? 8ଟା। ତାହେଲେ 12 3 ଏଇଟା କେତେ? 36, ଏ 8 କେତେ ହେଲା? 44। ତାହେଲେ ଆନ୍ସର ହେବ 44 ୟୁ ହେବ। ଦେଖ କେଉଁଠି ଦେଇଛି 44 ୟୁ, ଏଇଟା ଅପସନ୍ ଡିରେ ଦେଇଛି 44 ୟୁ, ଏଇଟା ହେଉଛି ରାଇଟ୍ ଆନ୍ସର। ତାପରେ ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡୁବେରିନଙ୍କ ଟ୍ରାଏଡ୍? ତାହେଲେ ଡୁବେରିନ୍ ଟ୍ରାଏଡ୍ ଫର୍ମ କରିଥିଲେ, ଆମେ ପଢ଼ି ସାରିଛେ ଅଲରେଡ଼ି। ତାହେଲେ ଡୁବେରିନ୍ କ'ଣ ଯେଉଁ ଟ୍ରାଏଡ୍ କରିଥିଲେ ଡୁବେରିନ୍, କେଉଁଟା ଗୋଟେ? CaSrBa ନା HENEAR ନା PSCl ନା FeCONI, କେଉଁଟା ହେବ? ଯେଉଁ ଦେଇଛନ୍ତି କେଉଁଟା ହେବ? ଅପସନ୍ ଏଟା ହେବ, କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ବ୍ୟାରିୟମ, ହେଲା। ଆଉ ଏଗୁଡ଼ା ହେବନି। ତାହେଲେ ଡୁବେରିନ୍ ଯେଉଁ ଟ୍ରାଏଡ୍ ଦେଇଥିଲେ, ଯେଉଁ ତିନିଟା ଟ୍ରାଏଡ୍ ଦେଇଥିଲେ, ବହିରେ ଯେଉଁ ଲେଖା ହେଇଛି, କେଉଁଟା ହେବ? ଗୋଟେ ଲିଥିୟମ, ସୋଡ଼ିୟମ, ପୋଟାସିୟମ। ଆଉ ଗୋଟେ କ'ଣ ଦେଇଥିଲେ? କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ବ୍ୟାରିୟମ, ଯେଉଁଟାକି ଏଇଟା ଅପସନ୍ରେ ଥିଲା। ଆଉ ଗୋଟେ କ'ଣ? Chlorine, bromine, iodine. ସେ କହିଥିଲେ ଏଇ ଯେଉଁ ଲିଥିୟମ ଆଉ ପୋଟାସିୟମ, ୟାର ଧର ଆମେ ପାରମାଣବିକ ବସ୍ତୁତ୍ୱ ର ହାରାହାରି ଏଇ ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱର ହାରାହାରି ସାଙ୍ଗେ ସମାନ, ଏଇ ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ ସାଙ୍ଗେ ସମାନ। ଏଇ ଲିଥିୟମ ଆଉ ସୋଡ଼ିୟମ, ଲିଥିୟମ ଆଉ ପୋଟାସିୟମର ପାରମାଣବିକ ବସ୍ତୁତ୍ୱ ହାରାହାରି ସୋଡ଼ିୟମ ସହିତ ସମାନ, ନିୟରଲି ସେମ୍ ହୁଏ। ତାପରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ ଥ୍ରୀରେ ଅକ୍ସାଇଡ୍ ପାଇଁ କେଉଁ ସଂକେତ ବ୍ୟବହାର କରନ୍ତି? ତାହେଲେ ମେଣ୍ଡେଲିଭ ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍ ଦୁଇଟା ଜିନିଷ ଦେଇଥିଲେ। ତାହେଲେ ଗ୍ରୁପ୍ ଥ୍ରୀରେ ଯେଉଁ ଥିଲା, ଯେଉଁ ଆମର କ'ଣ ଥିଲା, ବୋରନ୍, ଆଲୁମିନିୟମ, ଗାଲିୟମ ଏଗୁଡ଼ା ଥିଲା ବୋଧେ ନା? ବୋରନ୍, ଆଲୁମିନିୟମ, ଗାଲିୟମ ଏଗୁଡ଼ା ହିଁ ଥିଲା। ତାହେଲେ ସେ କହିଲେ ଅକ୍ସାଇଡ୍ ପାଇଁ କେଉଁ ସଂକେତ ବ୍ୟବହାର କରିଛନ୍ତି? ଅକ୍ସାଇଡ୍ ପାଇଁ କ'ଣ? R2O, R2O କ'ଣ ହେବ? 3 ହେବ ନା 2 ହେବ? R2O3 ହେବ, ହେଲା। ଗ୍ରୁପ୍ ଥ୍ରୀରେ ଯଦି ଦେଖିବା, ମେଣ୍ଡେଲିଭ ବ୍ୟବହାର କରିଥିଲେ R2O3, option C ହେବ, ହେଲା। ଆଉ ଯଦି ହାଇଡ୍ରାଇଡ୍ ଦେଖିବା, ହାଇଡ୍ରାଇଡ୍ କ'ଣ କରିଥିଲେ? RH3, ହେଲା। ଯଦି ହାଇଡ୍ରାଇଡ୍ କହିବା RH3, ଆଉ ଯଦି ଅକ୍ସାଇଡ୍ କହିବା R2O3। ତାପରେ ଦେଇଛି ନିମ୍ନ ପରମାଣୁଙ୍କ ମଧ୍ୟରୁ କାହାର ଆକାର ସବୁଠୁ ବଡ଼? ତାହେଲେ ଲିଥିୟମ, ସୋଡ଼ିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ, ଏମାନଙ୍କ ମଧ୍ୟରୁ କାହାର ଆକାର ବଡ଼? ତାହେଲେ ପରମାଣୁର ଯେଉଁ ଆକାର ଗୁଡ଼ା ପିଲାମାନେ, ପରମାଣୁର ଆକାର ଗୁଡ଼ା ଧର ଆମେ ବାମରୁ ଡାହାଣକୁ ଯିବା, ବଢ଼ିବ ନା କମିବ? ଯଦି ମୁଁ ଟିକେ ଇରେଜ୍ କରିଦେଉଛି। ତାହେଲେ ପରମାଣୁର ଯେଉଁ ଆକାର ଗୁଡ଼ା ମୁଁ କହିଲି, ଯଦି ଆମେ ବାମରୁ ଡାହାଣକୁ ଯିବା କ'ଣ ହେବ? ବଢ଼ିବ ନା କମିବ?
କ'ଣ ହେବ କୁହ? କମିବ। ବାମରୁ ଡାହାଣକୁ ଗଲେ କମିବ। ପିଲାମାନେ, ଏ ଯେଉଁ କ୍ଲାସ୍ ଗୁଡ଼ା ତୁମମାନେ ଦେଖୁଛ ଆମର ମୋ ସ୍କୁଲ ଓଡ଼ିଶାରେ, ତୁମେ କ୍ଲାସ୍ରେ ଯେତିକି କୋଶ୍ଚିନ୍ ଦେଇଛି, ଯେଉଁ କୋଶ୍ଚିନ୍ ଦେଇଛି, ମନେକର ପରମାଣୁର ଆକାର କାହାଠୁ ସବୁଠୁ ବଡ଼, ଧର ଆନ୍ସର୍ ତ ମୁଁ ତୁମମାନଙ୍କୁ କହିଦେବି ୟାର ଆନ୍ସର୍ ଯେଉଁଟା ହେବ। କିନ୍ତୁ ସେଭଳିଆ ମୋ ସ୍କୁଲ ଓଡ଼ିଶାରେ ପଢ଼ା ହୁଏନି ପିଲାମାନେ। ଯାହା ଦେଇଛି କୋଶ୍ଚିନ୍ର ତାର ରିକ୍ୱାରମେଣ୍ଟ ଯେତିକି ଜିନିଷ ଆମେ କହୁ, ଯେଉଁଟାକି ଗୋଟେ ପିଲାର ସେଇ ଉପରେ ଆଉ ଯାହା ବି କୋଶ୍ଚିନ୍ ଆସିବ ସେ ଜାଣିପାରିବ। ଧର ବାମରୁ ଡାହାଣକୁ ଗଲେ ପରମାଣୁର ଆକାର କମିବ, ତ ତମମାନଙ୍କୁ ତ ଏଠି ମୁଁ ଡାଇରେକ୍ଟ ଆନ୍ସର୍ କହିଦେଇଥାନ୍ତି। କାହିଁକି ଏଗୁଡ଼ା କହୁଛି? କାହିଁକିନା ତମେ ୟାକୁ ବେସ୍ କରିକି ଆଉ ଯେଉଁ କୋଶ୍ଚିନ୍ ଆସିଛି ତମମାନେ କହିପାରିବ, ଯାହା ବି ଆସିବ। ହେଲା, ତାହେଲେ ବାମରୁ ଡାହାଣକୁ ଯଦି ଯିବା ପରମାଣୁ ଆକାର କମିବ। ଠିକ୍ ସେମିତି ଯଦି ଆମେ ଉପରୁ ତଳକୁ ଯିବା, ଗୋଟେ ଗ୍ରୁପ୍ର ଉପରୁ ତଳକୁ ଯିବା, ପରମାଣୁ ଆକାର କ'ଣ ହେବ? ବଢ଼ିବ ନା କମିବ? କ'ଣ ହେବ? ବଢ଼ିବ। ତାହେଲେ ଏଇଠି ଯେଉଁ ଦେଇଛି ଲିଥିୟମ୍, ତାପରେ ଦେଇଛି କ'ଣ ସୋଡ଼ିୟମ୍, ତାପରେ ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ଏଗୁଡ଼ା ତ ଗୋଟେ ଗ୍ରୁପ୍ରେ ନାହାନ୍ତି କି ଗୋଟେ ପିରିୟଡ଼ରେ ନାହାନ୍ତି, କିନ୍ତୁ ପିରିୟଡ଼ିକ୍ ଟେବୁଲରେ ତ ଅଛନ୍ତି ନା। ପିରିୟଡ଼ିକ୍ ଟେବୁଲଟା ଟୋଟାଲ୍ ହୋଲ୍ ଟେବୁଲରେ ଏମାନେ ଅଛନ୍ତି। ତାହେଲେ ଏଇ ବାମରୁ ଡାହାଣକୁ ଅଛନ୍ତି କି ନହେଲେ ଉପର ତଳକୁ ବି ଥାଇପାରନ୍ତି। ତାହେଲେ ଲିଥିୟମ୍ ଦେଖ ଆଉ ସୋଡ଼ିୟମଟା, ଏଇଟା ତ ଗୋଟେ ଗ୍ରୁପ୍ରେ ଅଛନ୍ତି। ଆଉ ଯଦି ଦେଖିବା ଆମେ ମ୍ୟାଗ୍ନେସିୟମ୍ ଆଉ ଆଲୁମିନିୟମ୍ କଥା ଯଦି ଦେଖିବା, ତାହେଲେ ମ୍ୟାଗ୍ନେସିୟମଟା ଗ୍ରୁପ୍ 2ରେ ଅଛି, ଏଇଠି ଥର ଅଛି, ସୋଡ଼ିୟମ୍ ପାଖରେ ଅଛି ନା। ଆଉ ଆଲୁମିନିୟମଟା ଯଦି ଦେଖିବା, ସରି, ଆଲୁମିନିୟମଟା ଏଆଡ଼କୁ ଅଛି, ଆଲୁମିନିୟମଟା ଧର ଏଆଡ଼କୁ ଅଛି, ଆମକୁ ଗ୍ରୁପ୍ 13ରେ ଅଛି ଆଲୁମିନିୟମଟା ନା କି। ତାହେଲେ ଏଇଠି ଯଦି ଦେଖିବା କାହାର ଆକାର ବଡ଼ ହେବ, ଯଦି ବାମରୁ ଡାହାଣକୁ ଯିବା ଲିଥିୟମଟା ବଡ଼ ହେବ, ହଁ କି ନା? ଯଦି ଉପରୁ ତଳକୁ ଯିବା ଏଠି ମଧ୍ୟ ପରମାଣୁ ଆକାର ବଢ଼ି ବଢ଼ିଯିବ, ସବୁଠୁ ତଳେ ଯିଏ ଥିବ ତାର ବଢ଼ିବ। କିନ୍ତୁ ଯଦି ଲିଥିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ ଏଇ ତିନିଟାକୁ ଧର ଆମେ କମ୍ପେୟାର କରିବା, ଏଠି ଅଧିକ କାହାର ହେବ? ଲିଥିୟମର ଅଧିକା ହେବ, ହଁ କି ନା? 16 ନମ୍ବର ଆନ୍ସର କ'ଣ ହେବ? ସରି, ଏଠି ଦେଖ, ଏଠି ଲିଥିୟମ ଆଉ ଏଠି ସୋଡ଼ିୟମ, ୟା ମଧ୍ୟରେ ସବୁଠୁ ଆକାର ବଡ଼ କାହାର? ସୋଡ଼ିୟମର। ଆଉ ଯଦି ଦେଖିବା ମ୍ୟାଗ୍ନେସିୟମ, ଆଲୁମିନିୟମ, ଏଠୁ ଆମେ ବାମରୁ ଡାହାଣକୁ ଯାଉଛେ, ତାହେଲେ ସାଇଜଟା କମି କମି ଯିବ ଆକାର ଗୁଡ଼ା, ତାହେଲେ ମ୍ୟାଗ୍ନେସିୟମ, ଆଲୁମିନିୟମ ୟାର ମଧ୍ୟ କମ୍ ହେବ, ତାହେଲେ ଆନ୍ସର କ'ଣ ହେବ? ସୋଡ଼ିୟମ, ସରି ସୋଡ଼ିୟମ ହେବ। ହେଲା, ଧର ଏଠି ସୋଡ଼ିୟମ ଦେଇନଥାନ୍ତା, ହେଇଥାନ୍ତା ଲିଥିୟମ। ନେକ୍ସଟ ଦେଖିବା, ଦେଇଛି ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରଖିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ଡାଇରେକ୍ଟ ଗୋଟେ ଡେଫିନେସନ୍ କୋଶ୍ଚିନ୍ଟେ ପଚାରିଛି। କ'ଣ ହେବ? ଆଲୋକଟା ଯଦି ଗତି କରୁଥିବ ଆଉ ଆମେ ତା ଆଗରେ ଗୋଟେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରଖିବା, କ'ଣ କୁହାଯାଏ ତାକୁ? ବିକିର୍ଣ୍ଣନ କୁହାଯାଏ, ଅପସନ୍ ସି। ତାପରେ 18 ନମ୍ବର, 18 ନମ୍ବର ଯେଉଁଟାକି ନ୍ୟୁମେରିକାଲ ଆସିଛି। 18 ନମ୍ବର ଏଇ ନ୍ୟୁମେରିକାଲ ଗୁଡ଼ା ଯାହା ବି ଏଥର ଏକ୍ଜାମରେ ଆସିବ, ଯେ ଆମ ନ୍ୟୁମେରିକାଲ ସେସନ୍ କ୍ଲାସ୍ ଗୁଡ଼ା ଦେଖିଛି ସେ ସିଓର କରିବ, ସବୁ ତ କରିବ, ନୋ ଡାଉଟ୍। ଯଦି ତୁମେ ଦେଖିନ ଯାଅ ପ୍ଲେଲିଷ୍ଟକୁ ଦେଖିବ, ଭିଡ଼ିଓଟାକୁ ସେୟାର କର ଟିକେ ଟିକେ ପିଲାମାନେ। ଗୋଟିଏ ଲେନ୍ସର ପାୱାର 2 ଡାୟପ୍ଟର ହେଲେ ଏହାର ଫୋକସ୍ ଦୂରତା କେତେ ସେଣ୍ଟିମିଟର ହେବ? ତାହେଲେ ଏଇଠି ଆଗ ତୁମେ ଦେଖିବ ସେଣ୍ଟିମିଟର ନା ମିଟର ଦେଇଛି, ଯେଉଁଟାକି ବହିରେ ଲେଖା ହେଇନି, ତୁମମାନଙ୍କୁ ଟ୍ରିକ୍ କହିଛି ମୁଁ। ତାହେଲେ ପାୱାରଟା ଯଦି ସେଣ୍ଟିମିଟର ଦେଇଥିବ, ତୁମମାନଙ୍କୁ ମୁଁ କହିଥିଲି 100 ବାଇ କେତେ ହେବ? ଏଫ୍ ସେଣ୍ଟିମିଟର। ଏମିତି ଯଦି ପାୱାରଟା ମିଟର ଦେଇଥିବ 1 ବାଇ ଏଫ୍, ଏଠି ଯଦି ମିଟରରେ ଥିବ, ତାହେଲେ ସେଠି ସେଣ୍ଟିମିଟରରେ ଦେଇଛି, ତାହେଲେ ପାୱାରଟା 2 ଡାଇପ୍ଟର ସେଣ୍ଟିମିଟର ଦେଇଛି, ତାହେଲେ 2 is equals to 100 divided by F centimetre. ତାହେଲେ ସେ କହିଛି ଏଠି ଏଫ୍ଟା ବାହାର କରିବ, ତାହେଲେ 2 ଏଫ୍ଟା ହେଲା 100, ତାହେଲେ that implies ଏଫ୍ଟା ହେଲା 50 ସେଣ୍ଟିମିଟର। ତାହେଲେ କେତେ ଦେଖ ଅପସନ୍ କେଉଁଠି ଅଛି? 18 ନମ୍ବରଟା ଅପସନ୍ କେଉଁଠି ଅଛି? ଅପସନ୍ ଡିରେ ଅଛି 50। ତାପରେ ତାହେଲେ 19 ନମ୍ବର କୋଶ୍ଚିନ୍ ଦେଖ ଦେଇଛି କ'ଣ, ଗୋଟେ ସମତଳ ଦର୍ପଣ ସମ୍ମୁଖରେ 5 ସେଣ୍ଟିମିଟର ଦୂରରେ ଥିବା ଗୋଟେ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? ତାହେଲେ ଫାଷ୍ଟ କୁହ, ଏଇଟା ଗୋଟେ ନ୍ୟୁମେରିକାଲ ବି ନୁହେଁ ପିଲାମାନେ, ଏଇଟା ଗୋଟେ ଡାଇରେକ୍ଟ କୋଶ୍ଚିନ୍, ବହିରେ ତୁମମାନେ ପଢ଼ିଥିଲ ମଧ୍ୟ। ସମତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି କେମିତି ହେଇଥିଲା? ପ୍ରତିବିମ୍ବର ପ୍ରକୃତି କେଉଁ ଭଳିଆ ହେଉଥିଲା ଗୋଟେ ସମତଳ ଦର୍ପଣରେ? ପ୍ରତିବିମ୍ବଟା ଯଦି ସରି ଯଦି ବସ୍ତୁଟା ଦର୍ପଣ ଠାରୁ ଯେତିକି ଦୂରରେ ରହିବ, ଦର୍ପଣ ଠାରୁ ଧର ବସ୍ତୁର ଦୂରତାଟା କାହା ସହିତ ସମାନ ହେବ? ଦର୍ପଣ ଠାରୁ ପ୍ରତିବିମ୍ବ ଦୂରତା, ହଁ କି ନା? ତାହେଲେ ଯଦି ବସ୍ତୁଟା ଅଛି 5 ସେଣ୍ଟିମିଟର ଦୂରରେ, ତାହେଲେ ପ୍ରତିବିମ୍ବଟା ମଧ୍ୟ ସେଇ 5 ସେଣ୍ଟିମିଟର ଦୂରରେ ହେବ, ଅପସନ୍ ବି ହେବ। ତାପରେ ଇରେଜ୍ କରିଦେଉଛି। 20 ନମ୍ବର ଦେଇଛି ଗୋଟେ ଓମ୍ ଗୋଟେ ଏମ୍ପିୟର ନିମ୍ନୋକ୍ତ ମଧ୍ୟରୁ କାହାକୁ ସୂଚାଏ? ତାହେଲେ ଏଇଟା ଗୋଟେ ଓମ୍ସ ଲର ଫର୍ମୁଲାକୁ ବେସ୍ କରି ପଚାରିଛି। ଆମେ ଜାଣିଛେ V is equals to IR, ତାହେଲେ ଆଇଟା କ'ଣ ହେବ? 1 ଆମ୍ପିୟର ହେବ। ଆଉ ଯଦି ଆର୍ଟା କ'ଣ ହେବ?
ଗୋଟେ ଓମ୍ ହେବ, 1 ohm, 1 ohm 1 ampere, ତାହେଲେ ଭୋଲ୍ଟ ହେବ। ବି ହେଲା ଗୋଟେ ଭୋଲ୍ଟ, ଏଠି 1 volt, 1 volt is equals to 1 ampere into 1 volt 1 ohm। ତାପରେ ପାଶ୍ଚାତ୍ୟ ଚିତ୍ରରେ ଏ ବି ପ୍ରାନ୍ତ ମଧ୍ୟରେ ସମୂହ ପ୍ରତିରୋଧ କେତେ? ଏ ଆଉ ବି। ତାହେଲେ ଏଇ ଯେଉଁ ଫିଗରଟା ମୁଁ ଏଇଠି ଟିକେ ଭଲରେ ଡ୍ର କରୁଛି, ଦେଖ। ତାହେଲେ ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା 1 ଓମ୍, ଏଇଠି ବି ଅଛି 1 ଓମ୍, ଏଠି ବି ଅଛି 1 ଓମ୍। ର ସମୂହ ପ୍ରତିରୋଧ କେତେ? ତାହେଲେ ପିଲାମାନେ ଦେଖ, ଏଇ ଯେଉଁ ଏ ବି ଏଇଠି ଯେଉଁ ପ୍ରତିରୋଧଟା ଲାଗିଛି ଆଉ ଏଠି ଏସି ଏଇଠି ଯେଉଁ ପ୍ରତିରୋଧଟା ଲାଗିଛି, ଏ ଦୁଇଟା କେଉଁଥିରେ ଅଛନ୍ତି, କେଉଁ କନେକ୍ସନରେ? ପଙ୍କ୍ତି ସଂଯୋଗରେ ନାହାନ୍ତି। ତାହେଲେ ପଙ୍କ୍ତି ସଂଯୋଗରେ ସମୂହ ପ୍ରତିରୋଧ ଆରଟା କେତେ? 1 ଓମ୍ ପ୍ଲସ୍ 1 ଓମ୍ ମିଶାଇ ଦେବା, କେତେ? 2 ଓମ୍ ହେଇଗଲା। ତାହେଲେ ଏଇଠି ଏଇ ଯେଉଁ ଏ ବି ଆଉ ଏସି ୟାର ସମୂହ ପ୍ରତିରୋଧ ହେଇଗଲା 2 ଓମ୍। ତାହେଲେ ଏଇଟା କେଉଁ ଭଳିଆ ହେବ? ଏ ବି ଏସି ଗୋଟେ ଯେଉଁ ସମୂହ ପ୍ରତିରୋଧ ହେଲା ଏଇଭଳିଆ ଆସିକି ଲାଗିଯିବ। ଏଇଠି ହେଇଗଲା 2 ଓମ୍, ଏଇଠି ରହିଛି ଆଗରୁ କେତେ? 1 ଓମ୍, ହଁ କି ନା? ଏଇ ଏ ଏଇଠି ଅଛି ସି। ତାହେଲେ ଏଇ ଯେଉଁ ଏ ବି, ସରି, ଏଇ ଏ ବି ଆଉ ଏସି ଯେଉଁଟା, ଏଇଟା ହେଇଗଲା ଏଇଠି 2 ଓମ୍ ହେଇଗଲା ପଙ୍କ୍ତି ସଂଯୋଗରେ। ତାହେଲେ ଏବେ ଏଇଠି ଏଇ ଯେଉଁ 2 ଓମ୍ ଆଉ 1 ଓମ୍ ଏଇ ଦୁଇଟା ଏବେ କ'ଣ ସମାନ୍ତର ସଂଯୋଗ ହେଇଗଲେ। ତାହେଲେ ସମାନ୍ତର ସଂଯୋଗରେ ସମୂହ ପ୍ରତିରୋଧଟା କେତେ ହେବ? 1 by 2 plus 1 by 1, ଯେଉଁଟାକି ପ୍ଲସ୍ କେବଳ 1 ହେବ। ତାହେଲେ ଏଠି 2 ହେଲା କେତେ? ଉପରେ ଗଲା 1 ପ୍ଲସ୍ 2, ଯେଉଁଟାକି ହେଲା 3 ଡିଭାଇଡେଡ଼ ବାଇ 2, ଯେଉଁଟା କହୁଛି 1 ବାଇ ଆର୍ ପି। ଯଦି ଖାଲି ଆର୍ ପି ଯଦି ଆମେ କାଢ଼ିବା 2 ଡିଭାଇଡେଡ଼ ବାଇ 3 ଓମ୍। ବୁଝିଲ କି ନାହିଁ ପିଲାମାନେ? 2 ଡିଭାଇଡେଡ଼ ବାଇ 3 ଓମ୍ ଦେଖ କେଉଁଠି ଅଛି? ଅପସନ୍ ସିରେ ଅଛି। ଏଇଟା ହେଉଛି ରାଇଟ୍ ଆନ୍ସର୍। ଦେଖିଲ କେଉଁ ଭଳିଆ କଲି? ଫାଷ୍ଟ ଏ ଦୁଇଟା ଥିଲା ସିରିଜ୍ କନେକ୍ସନ୍, ଯେଉଁଟାକି ତୁମମାନେ କହୁଛ ପଙ୍କ୍ତି ସଂଯୋଗ। ପଙ୍କ୍ତି ସଂଯୋଗରୁ ମୁଁ କାଢ଼ିଲି ଏଇଟା, ଏଇଟା ହେଇଗଲା 2 ଓମ୍। ତାପରେ ଏଇ ଦୁଇଟା ହେଇଗଲା ପାରାଲାଲ, ଯେଉଁଟାକି ସମାନ୍ତର। ପାରାଲାଲଟା ଏଇଠି ଆସିଗଲା। ଏଇଠି ପିଲାମାନେ କେହି ଛାଡ଼ିଦେବନି, 3 ବାଇ 2 ଦେଖିବ, ସେ ଅପସନ୍ରେ 3 ବାଇ 2 ବୋଧେ ଦେଇଥିବ। ଏଇଟା ଦେଇଛି ଦେଖ ଅପସନ୍ ଡିରେ, ଯେତିକି ଛାଡ଼ି ଦେଇକି ଗଲା ସେ ମାରି ଦେଇକି ଆସିବ, କିନ୍ତୁ ଏଇଟା ଭୁଲ। 1 ବାଇ ଆର୍ ପିଟା ହେଉଛି 3 ବାଇ 2, ଖାଲି ଆର୍ ପିଟା 2 ବାଇ 3। ନେକ୍ସଟ 22 ନମ୍ବର। ତାହେଲେ ଏଇଟା ବି ଗୋଟେ ନ୍ୟୁମେରିକାଲ ଅଛି ଦେଖ। ତାହେଲେ ଗୋଟେ ସେଟ୍ରେ ଆମେ ଦେଖିବା ଯଦି ପ୍ରାୟ 2ରୁ 3ଟା ନ୍ୟୁମେରିକାଲ ପଡ଼ୁଛି। ଯଦି ଯେଉଁମାନେ ନ୍ୟୁମେରିକାଲ ସେସନ୍ କ୍ଲାସ୍ କରିନାହାନ୍ତି ସେମାନେ ତ କରିପାରିବେନି କୋଶ୍ଚିନ୍। ମୁଁ କହୁନି କି ମୋ ସ୍କୁଲ ଓଡ଼ିଶାରୁ ତୁମମାନେ କର କି ତୁମମାନେ ଯେଉଁଠୁ ପ୍ରିପେୟାର ହେଉଛ ହୁଅ, ଯାହାହେଲେ ବି ତୁମେ ନ୍ୟୁମେରିକାଲ ଯଦି ପ୍ରାକ୍ଟିସ୍ ନ କରୁଛ ଏକ୍ଜାମ୍ରେ ତୁମେ କୋଶ୍ଚିନ୍ କେମିତି କରିବ? ଯଦି ନ୍ୟୁମେରିକାଲ ପ୍ରାକ୍ଟିସ୍ ନ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ଫର୍ମୁଲା ଯଦି ମନେ ରଖିଛ, ମୁଁ କହୁନି ଯେ ତୁମମାନେ ମୋ ସ୍କୁଲ ଓଡ଼ିଶାରେ ହିଁ ପ୍ରିପେୟାର କର, ମୁଁ ଏଇଠି ଭଲ ଭାବରେ ପଢ଼େଇଛି ବୋଲି ହିଁ କହୁଛି। ଯଦି ତୁମମାନଙ୍କୁ ଅଲଗା ଯିଏ ପଢ଼େଇଛନ୍ତି ଭଲ ଭାବରେ ଯେଉଁ ସାର୍, ତାଙ୍କଠୁ ତୁମେ ପ୍ରିଫର କରିପାର। ଖଣ୍ଡିଏ ତାରରେ 20 ମିଲି ଆମ୍ପିୟର ବିଦ୍ୟୁତ ସ୍ରୋତ 2 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ତାହେଲେ ତୁମମାନଙ୍କୁ ମୁଁ କହିଛି ନ୍ୟୁମେରିକାଲ ସେସନରେ ବିଦ୍ୟୁତର କହିଛି କନଭର୍ସନ ଯେଉଁ ଜିନିଷ ଗୁଡ଼ା କେଉଁଟା ଆଉ କ'ଣ କରିବ। ତାହେଲେ ଏଠି ମିଲି ଆମ୍ପିୟର ଅଛି, ଫାର୍ଷ୍ଟ ତାକୁ କ'ଣ କରିବା? ଆମ୍ପିୟର କରିବା। ତାହେଲେ ବିଦ୍ୟୁତ ସ୍ରୋତ ଯେଉଁଟାକି I 20 milli ampere ଦେଇଛି, ଫାର୍ଷ୍ଟ ଆମ୍ପିୟର କରିବା। ଆମ୍ପିୟର କଲେ କ'ଣ ହେବ? 20ରେ କେତେ ମଲ୍ଟିପ୍ଲାଏ କରିବା? 10 to the power -3, ଯେଉଁଟା ମୁଁ କହିଛି ଏକ୍ଜାମରେ ଏମିତି ଆସିବ, ତୁମେ ଏମିତି କନଭର୍ଟ କରିବ। ଏଇଟା ବି ଦେଖ ଆସିଛି ଗୋଟେ କୋଶ୍ଚିନ୍ରେ। ଟି 2 ଘଣ୍ଟା ସମୟ ଯେଉଁ ପ୍ରବାହିତ ହେଉଛି, 2 ଘଣ୍ଟା 2 ଆୱାର, ତାହେଲେ ଏଇଟା ବି ମଧ୍ୟ ମୁଁ କହିଛି ଏକ୍ଜାମରେ ଏଇଭଳିଆ ହିଁ ଆସିବ। ଦେଖ ଏଇଭଳିଆ ହିଁ କୋଶ୍ଚିନ୍ ଆସୁଛି। ସବୁ କ୍ଲାସ୍ କଲେ ବହୁତ ବେନିଫିଟ୍ ହେବ ତୁମମାନଙ୍କୁ। 2 ଘଣ୍ଟା ଆମେ କ'ଣ କରିବା? ସେକେଣ୍ଡରେ କରିବା। ତାହେଲେ 2 ଇଣ୍ଟୁ 36 ସେକେଣ୍ଡ, 2 ଇଣ୍ଟୁ 36 ଇଣ୍ଟୁ 10 ଟୁ ର ସ୍କୋୟାର, 10 ସ୍କୋୟାର, ଏତିକି ସେକେଣ୍ଡ। କ'ଣ ପାଇଁ ଏଇଟା ଲେଖିଲି ମୁଁ? କାହିଁକିନା ଆମେ କାଲକୁଲେସନ୍ କରିବାକୁ ଟିକେ ସହଜ ହେବ ଏ ବଡ଼ ବଡ଼ ଏତେ ସଂଖ୍ୟାରୁ। ସେ କହିଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ। ତାହେଲେ ଚାର୍ଜ କ୍ୟୁଟା କ'ଣ? I into T, କ୍ୟୁଟା I T. ତାହେଲେ ଆଇଟା କେତେ? 20 into 10 to the minus 3। ତାହେଲେ 2 20ଟାକୁ ମୁଁ ଲେଖୁଛି 2 into 10 into 10 to the power minus 3 into କେତେ ହେବ? ଏଇଟା 3 ହେଲା, ଇଣ୍ଟୁ 2 ଇଣ୍ଟୁ 36 ଇଣ୍ଟୁ 10ର ସ୍କୋୟାର। ତାହେଲେ ଦେଖ ଏଠି 10 to the power 1 କି ନାହିଁ, ଏଠି ମାଇନସ୍ 3, ତାହେଲେ କେତେ ହେବ? 2 into 10 to the power minus 2 into 2 into 36 into 10ର square. ତାହେଲେ ଏଠି ଦେଖ ମାଇନସ୍ 2, ଏଠି ପ୍ଲସ୍ 2 କ୍ୟାନସେଲ୍ ହେଇଗଲା। ଆଉ କିଏ ରହିଲା? 2 ଇଣ୍ଟୁ 2 4 ଇଣ୍ଟୁ 36, 36ରେ 4 ମଲ୍ଟିପ୍ଲାଏ କଲେ କେତେ? 144, ଏତିକି କୁଲମ୍। ତାହେଲେ Q is equals to 144 coulomb। କେଉଁଠି ଅଛି ଅପସନ୍ରେ? କେଉଁଠି ଅଛି? ଅପସନ୍ ଏରେ ଅଛି 144 କୁଲମ୍। ତାପରେ ନେକ୍ସଟ ଡାଇରେକ୍ଟ କୋଶ୍ଚିନ୍ ଗୁଡ଼ା ମନେ ରଖିବା କୋଶ୍ଚିନ୍। ଶରୀର ଭିତରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? ମନେ ରଖିବ ପିଲାମାନେ କୋଶ୍ଚିନ୍ଟା, ଷ୍ଟାର ମାର୍କ। ଏଇଟା କୁହାଯାଏ ପିଲାମାନେ, ମନେ ରଖିବ, ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବନ। 23 ନମ୍ବର ଆନ୍ସର ହେବ ଅପସନ୍ ସି ହେବ। ନେକ୍ସଟ ଚାଲ 24। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ ବୃଦ୍ଧାଙ୍ଗୁଳି କ'ଣ ସୂଚିତ କରେ? ଦକ୍ଷିଣ ହସ୍ତ ଯେଉଁ ବୃଦ୍ଧାଙ୍ଗୁଳି ନିୟମ ଅଛି, ବୃଦ୍ଧାଙ୍ଗୁଳି କ'ଣ ସୂଚିତ କରେ? ତମମାନଙ୍କୁ ଏଇଟା ମୁଁ ଯେଉଁ ୱାନ୍ ସଟ୍ରେ ମଧ୍ୟ ଭଲ ଭାବରେ କହିଛି, ଆଉ ମଧ୍ୟ ମୋତେ କୋଶ୍ଚିନ୍ ପଚାରିଥିଲ, ପର୍ସନାଲି ପଚାରିଥିଲ, ସେ ବି ତାଙ୍କୁ ମଧ୍ୟ ମୁଁ ବୁଝେଇ ଦେଇଛି ଯିଏ ପଚାରିଥିଲେ ମୋତେ। ତାହେଲେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମରେ ବୃଦ୍ଧାଙ୍ଗୁଳିଟା କ'ଣ? ବିଦ୍ୟୁତ ସ୍ରୋତର ଦିଗ। ଆଉ ଯଦି କହିବା ଆମେ ଅନ୍ୟ ଯେଉଁ ଆଙ୍ଗୁଳି ଗୁଡ଼ା ଅଛି, ସେ କାହାର ଦିଗ ସୂଚିତ କରେ? ଚୁମ୍ବକୀୟ କ୍ଷେତ୍ରର ଦିଗ। ଯଦି ପଚାରିଥାନ୍ତା ଅନ୍ୟ ଆଙ୍ଗୁଳି ଗୁଡ଼ା, ଏଇଟା ହେଇଥାନ୍ତା କ'ଣ? ଚୁମ୍ବକୀୟ କ୍ଷେତ୍ର। ଆଉ ଯଦି ପଚାରିଛି ବୃଦ୍ଧାଙ୍ଗୁଳି, ସେଥିପାଇଁ ହେବ ବିଦ୍ୟୁତ ସ୍ରୋତ। ତାପରେ ଲାଷ୍ଟ କୋଶ୍ଚିନ୍ ଆଜିର, ଗୋଟେ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ସଲେନଏଡ୍ ଭିତରେ ଅଂଶରେ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୁଏ? କେମିତି ସୃଷ୍ଟି ହୁଏ? ଚୁମ୍ବକୀୟ କ୍ଷେତ୍ର କିପରି ହୁଏ ସେ କହିଛି, କିପରି ହୁଏ? ଶୂନ୍ୟ ନା ପ୍ରାନ୍ତ ଆଡ଼କୁ କମିଯିବ ନା ପ୍ରାନ୍ତ ଆଡ଼କୁ ବଢ଼ିବ ନା ସବୁଠାରେ ସମାନ ହେବ? କ'ଣ ହେବ? ଓଭିୟସଲି ସବୁଠାରେ ସମାନ ହିଁ ହେବ। ଏଇ ଯେଉଁ ଅଛି ଆମ ସଲେନଏଡ୍, ଏଇ ଯେଉଁ ସଲେନଏଡ୍ ଭିତରେ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହେବ? ଏଠି ହେବ କ'ଣ? ସବୁଠାରେ ସମାନ ହେବ। ତାହେଲେ thank you ପିଲାମାନେ, ଆଜି କ୍ଲାସ୍ଟିକୁ ଯେଉଁମାନେ ସମସ୍ତେ ଦେଖିଲ, thank you. Subscribe କରିବ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ଯଦି କିଏ ନୂଆ କି ଭିଜିଟ୍ କରିଥାଅ, ଆଉ କମେଣ୍ଟ ସିଓର କରିବ ଯଦି ଭିଡ଼ିଓଟା ଭଲ ଲାଗିଛି। ଯେକୌଣସି ଭିଡ଼ିଓ ମୋ ସ୍କୁଲ ଓଡ଼ିଶାର ଯେଉଁ ସବୁ ସାର୍ମାନେ ପଢ଼ାଉଛନ୍ତି, ସୌମ୍ୟ ସାର୍ ନହେଲେ ମୁଁ, ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଛି ଟିକେ ଟିକେ ସେୟାର କରିବ ଆଉ କମେଣ୍ଟ ମଧ୍ୟ ସେଥିରେ ସିଓର କରିବ। Thank you.